ଚୁମ୍ବନ ପ୍ରେମର ପରିଭାଷା, ସୃଷ୍ଟିର ଏକ ସୁନ୍ଦରତମ ଭାବନା। ଯେତେବେଳେ ଚୁମ୍ବନ ବା କିସ୍ କଥା ଆସେ, ଅନେକ ଲାଜେଇ ଯାଆନ୍ତି, କହିବାକୁ ସଙ୍କୋଚ ମନେ କରନ୍ତି। କିନ୍ତୁ ଚୁମ୍ବନକୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ବୈଜ୍ଞାନିକ। କହିଛନ୍ତି, କିସ୍ କରିବା ଦ୍ୱାରା ଆୟୁ ବଢ଼ିବ, ପ୍ରମୋସନ୍ ବି ମିଳିବ। ହେଲେ କେମିତି? ପ୍ରେମର ଅନେକ ଇଙ୍ଗିତ ମଧ୍ୟରୁ ଚୁମ୍ବନ ହୁଏତ ଦୁଇ ଜଣ ପ୍ରେମୀ କିମ୍ବା ସାଥୀଙ୍କ ଦ୍ୱାରା ସେୟାର କରାଯାଇଥିବା ସବୁଠାରୁ ରୋମାଣ୍ଟିକ୍ ମୁହୂର୍ତ୍ତ। ଏହି ଅନ୍ତରଙ୍ଗତା କେବଳ ଦୁଇ ଜଣଙ୍କୁ ଶାରୀରିକ ଭାବରେ ନିକଟତର କରେ ନାହିଁ, ବରଂ ସେମାନଙ୍କୁ ଭାବପ୍ରବଣ ଭାବରେ ବନ୍ଧନରେ ବାନ୍ଧିବାରେ ମଧ୍ୟ ସାହାଯ୍ୟ କରେ। ଚୁମ୍ବନର ଲାଭକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଅଧ୍ୟୟନ କରାଯାଇଛି ଏବଂ ଏହାକୁ ନେଇ ଆଶ୍ଚର୍ଯ୍ୟ କଲା ପରି ତଥ୍ୟ ସାମ୍ନାକୁ ଆସିଛି। କାର୍ଯ୍ୟ ଆରମ୍ଭ ପୂର୍ବରୁ ସ୍ତ୍ରୀକୁ ଚୁମ୍ବନ ଦେଲେ ବଢ଼ିଯିବ ଆୟୁଷ, ହାରାହାରି 5 ବର୍ଷ ଅଧିକ ବଞ୍ଚିବେ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଜର୍ମାନର ଅଧ୍ୟୟନରେ ପ୍ରକାଶିତ ହୋଇଛି। ଯେଉଁ ସ୍ୱାମୀମାନେ ସକାଳେ କାମ କରିବା ପୂର୍ବରୁ ସେମାନଙ୍କ ସ୍ତ୍ରୀକୁ ଚୁମ୍ବନ ଦିଅନ୍ତି, ସେମାନେ ଚୁମ୍ବନ ଦେଉନଥିବା ସ୍ୱାମୀମାନଙ୍କ ତୁଳନାରେ ହାରାହାରି 5 ବର୍ଷ ଅଧିକ ବଞ୍ଚନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ସ୍ନେହର ଏହି ଛୋଟ ମୁହୂର୍ତ୍ତ ଚାପକୁ ହ୍ରାସ କରେ, ସକାରାତ୍ମକତା ବୃଦ୍ଧି କରେ ଏବଂ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ହେତୁ ଦୀର୍ଘ ଜୀବନ ପାଇଁ ସହାୟକ ହୁଏ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗବେଷକମାନେ ପ୍ରମାଣ କରିଛନ୍ତି ଯେ ଚୁମ୍ବନ ଶରୀରରେ ଉଚ୍ଚଚାପ ହରମୋନର ସ୍ତରକୁ ହ୍ରାସ କରେ, ଲୋକଙ୍କୁ ଖୁସି ଅନୁଭବ କରାଏ। କେବଳ ସେତିକି ନୁହେଁ, ବହୁଦିନ ପୂର୍ବରୁ ଜର୍ମାନୀର କିଛି ବୈଜ୍ଞାନିକ ମଧ୍ୟ ଚୁମ୍ବନର ଏକ ଜୀବନ ପରିବର୍ତ୍ତନକାରୀ ଲାଭ ପାଇଛନ୍ତି। ଜର୍ମାନୀରେ ମନସ୍ତାତ୍ତ୍ୱିକ ଅଧ୍ୟୟନ କରାଯାଇଥିଲା। 2 ବର୍ଷର ଅଧ୍ୟୟନ ଶେଷ ହେବା ପରେ ବୈଜ୍ଞାନିକମାନେ ଏଭଳି ଆଶ୍ଚର୍ଯ୍ୟଜନକ ନିଷ୍କର୍ଷରେ ପହଞ୍ଚିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁମାନେ ଅଫିସ ଯିବା ପୂର୍ବରୁ ନିଜ ସ୍ତ୍ରୀଙ୍କୁ ଚୁମ୍ବନ ଦେଇଥିଲେ, ସେମାନେ ଯେଉଁ ସ୍ୱାମୀମାନେ ଅଫିସ ଯିବା ପୂର୍ବରୁ ନିଜ ସ୍ତ୍ରୀକୁ ଚୁମ୍ବନ ଦେଇନଥିଲେ, ସେମାନଙ୍କ ତୁଳନାରେ 20ରୁ 35% ଅଧିକ ଟଙ୍କା ରୋଜଗାର କରିଛନ୍ତି। ଜର୍ମାନୀର ପ୍ରାୟ 110 ଜଣ ଶ୍ରେଷ୍ଠ ଶିଳ୍ପ ପରିଚାଳକ ଏହି ଅଧ୍ୟୟନରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କର ପ୍ରଶ୍ନ ଏବଂ ଉତ୍ତର ବିଶ୍ଳେଷଣ କରିବା ପରେ ଜଣାପଡ଼ିଥିଲା ଯେ ଘରୁ ବାହାରିବା ପୂର୍ବରୁ ନିଜ ସ୍ତ୍ରୀଙ୍କୁ ଚୁମ୍ବନ ଦେଉଥିବା 87% କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଛି ଏବଂ ସେମାନେ ଅଫିସରେ ଭଲ ପଦବୀରେ ଅଛନ୍ତି। ପଶ୍ଚିମ ଜର୍ମାନର ସିଲେକ୍ଟା ନାମକ ଏକ ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନର ନେତୃତ୍ୱ ନେଇଥିଲେ କିଲ୍ ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ଆର୍ଥର ସାବେ। ଡକ୍ଟର ଆର୍ଥରଙ୍କ ଅନୁଯାୟୀ, ଯେଉଁ ସ୍ୱାମୀମାନେ ସକାଳେ ଘରୁ ବାହାରି ଯାଆନ୍ତି, ସେମାନେ ସେମାନଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ହେତୁ ଏପରି କରନ୍ତି। ଉଭୟ କ୍ଷେତ୍ରରେ ସ୍ୱାମୀଙ୍କ ପୁରା ଦିନଟି ନକାରାତ୍ମକ ମନୋଭାବ ସହିତ ଆରମ୍ଭ କରନ୍ତି, ଫଳରେ ଡିପ୍ରେସନକୁ ଚାଲିଯାଆନ୍ତି। କିନ୍ତୁ ଯେଉଁ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ କିସ୍ କରିକି ଆସନ୍ତି, ସେମାନଙ୍କ ଦୈନନ୍ଦିନ ଜୀବନଶୈଳୀ ବହୁତ ଉନ୍ନତ ହୋଇଥାଏ ଏବଂ ସେମାନଙ୍କର ଜୀବନରେ ବହୁତ ଅଗ୍ରଗତି କରନ୍ତି। ଫଳରେ ସେମାନଙ୍କର ଆୟୁକାଳ ବଢ଼ିଥାଏ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।